ତ ସାଙ୍ଗମାନେ, ମୁଁ ଆଜି ଯାଉଛି ମୋ ନାନୀଠୁ ପଇସା ଆଣିବି ହେଲା। ସୁଭଦ୍ରା ପଇସା ପଡ଼ିଯାଇଛି, ଦେଖିବା 500 ଟଙ୍କା ମାଗିବା, ମଟର ଖଣ୍ଡେ କରିବା ଆଉ। ଠିକ୍ ଅଛି ନାନୀ, ଏ ନାନୀ, ନେ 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 ନେ, ମୁଁ ବଜାରରୁ ଟିକେ ଆଇଲି ତ ତୋ ପାଇଁ ପାନ ଖଣ୍ଡେ ଆଣିଦେଇଥିଲି, ନେ ହେଲା ନେ।
କଣ ହେଲା ଆଜି ପାନ ଦଉଛୁ କଣ?
ହଁ, ନେ ନେ, ଖାଇଦେ ଖାଇଦେ।
ଆଲୋ, ଇଏ କଣ ପାନ ଖଣ୍ଡେ ଦେଲାଣି? ଦିନେ ନାହିଁ କାଳେ ନାହିଁ, ଅଦିନରେ ମାଇଁ ମାଇଁ।
ନା ତୁ ନାନୀ ସେମିତି କହନି, ସେଇ ମୁଁ ତ ଘରକୁ ଆସୁନଥିଲି। ଦେଖେ, ମତେ ଟିକେ ଭଲ ଲାଗିଲା, ମୁଁ ସଦାରେ ତମେ ଆଣିଦେଲି। ତୁ ଏଇ କଥାକୁ ନେଇକି ଏମିତି କହିବୁ ନା?
ତୁ କଣ ପାଇଁ ଆଇଛୁ କହିଲୁ ମତେ ଟିକେ, ସତ କଥାଟା କହିଲୁ, ଜଣେଇଲୁ ଟିକେ।
ସତ କଥାଟା ହେଲା, ହଉ ମୁଁ ଖାଇସାରିଲୁଣୁ କହିବି ତ।
ରୋଷେଇବାସ ସାରିକି ଗୋଟେ ଭାତ ଖାଇଛି, ତୋରାଣି ଟୋପେ ପିଇଦେଲି।
ଆଉ ତୋ ଦେହ ଭଲ ଅଛି?
ଦେହଟା ଟିକେ ଜରୁଆ ଜରୁଆ ଲାଗୁଛି।
ହଁ, ତୁ ବ୍ୟସ୍ତ ହନି, ମୁଁ ଗାଡ଼ି ଆଣିକି ଆଜି ତୋତେ ମେଡିକାଲ ନେଇକି ଯିବି ହେରି ହେଲା, ତୁ ଟେନସନ ନେନି।
ନା, ମୁଁ ମେଡିକାଲ ଯିବିନି। ଆଜି କଣ ଇଏ କହିଲାଣି ମେଡିକାଲ ନେଇକି ଯିବ ବୋଲି, ଡାକିଲେ ତ ଶୁଣୁନଥିଲା, ଆଜି କଣ ପାନ ଦେଲାଣି, ମେଡିକାଲ ଯିବି କହିଲାଣି, ଘଟଣା କଣ? ହଁ, ଦଉ, ଖାଇଦବା।
ନାନୀ, ଆଉ ତୁ ଶୁଣୁନୁ, ଏ ଯୋଉ କାଲି ତୋର ସୁଭଦ୍ରା ପଇସା ପଡ଼ିନି?
ଆଲୋ ହେ, ଏଇ କଥାକୁ ନା ପେଲି ଦେଲି କଲିକତାକୁ, ହେଇଥିପାଇଁ ଧାଇଁ ଆଇଛି ପାନ ନେଲ ନାନୀ। କଣ ଘଟଣା ଏଠେ ଆଉ ମୁଁ କଣ ଜାଣିପାରୁଛି? ପଇସା ଆଇଛି କି ନାହିଁ ମୁଁ କଣ ବ୍ୟାଙ୍କ ଗଲି ନା ଦେଖିଲିନି ଯେ ଜାଣିବି? ମୋ ମୋବାଇଲ କି ତ କିଛି ମେସେଜ ଫେସେଜ ଆସୁନି। ମୋର କଣ ବଡ ମୋବାଇଲ ଅଛି ଯେ ମୁଁ ଏତେ ଜାଣିପାରୁଛି?
ସମସ୍ତେ ତ ଉଠେଇକି ଆଇଲେଣି, ଆଉ ତୁ କଣ ମିଛ କଥା କହୁଛୁ ମ?
ନାଇଁ ନାଇଁ, ତତେ ସତ ମତେ ମିଛ।
ମିଛେଇ ଡହରି। ଆଉ ତୁ ଦବୁନା ନାଇଁ କହିଲୁ, ନହେଲେ ଦେ ଦେ ମୋ ପାନ ଦେ, ପାନ ଦେଇଦେ।
କଣ ଦେବି?
ପଇସା ଦଉନୁ, ତୋର ସୁଭଦ୍ରା ପଇସା ଆଇଛି ପରା।
ତୁ ଯା ପାରୁ, ପଇସା ମାଗି ଦଉଛୁ ମତେ ଏଠି। ଚୁପ ଚୁପ ଚୁପ।
ଆରେ 5000 ଟଙ୍କା ଆଇଛି, 500 ଟଙ୍କା ଦଉନୁ।
ହଁ, ଧାଇଁ ଆଉଛି ମୋ ଦୁଆରୁ, ଖାଲି ପଇସା ପଇସା ଆଉଛି ଆସିକି।
ହେଇ 5000 ଟଙ୍କା ଯୋଉ ପଡିବ, ତୁ କଣ କରିବୁ କହିଲୁ?
କୋଉ 5 ଟଙ୍କା?
5000 ଯୋଉ ପଡିବ।
ମୁଁ ଆଇଲେ ଯୋଉ ଗୋଟେ ରୂପା ଚେନ ଛିଡି ଯାଇଛି, ତାକୁ ବଦଳ କରିବି।
ବଦଳ କରିବୁ?
ହଁ।
କାଇଁ ତ ହଜବେଣ୍ଡକୁ କହିଦଉନୁ ଗୋଟେ ନୂଆଟେ କିଣିଦବ, ବଦଳ କାଇଁ କରିବୁ?
ସେ ଦେଇଥିଲେ ପଇସା ଯେ ସବୁ ଖର୍ଚ୍ଚ ହେଇଯାଉଛି, କିସ୍ତି ସରିଯାଉଛି, କଣ କରିବି?
ଶଳା ସୁଭଦ୍ରା ପଇସା ଉଠେଇକି ମାଇକିନା ମାନେ ବିଜନେସ କରୁଛନ୍ତି, ଇଏ କହୁଛି ମୁଁ ଚେନ୍ ପିନ୍ଧିବି।
ସତ?
ହଁ।
କେମିତିଆ ବିଜନେସ କରୁଛନ୍ତି?
ଆଳୁ, ଟମାଟୋ, ପିଆଜ ଟ୍ରେ ବସ୍ତା ଫସ୍ତା ସବୁ କିଣିକି ଆଣି ବେପାର କରି ସବୁ ଲାଭ ଉଠଉଛନ୍ତି। ତୁ କହୁଛୁ ଚେନ୍ କିଣିବୁ?
ସତ କହିଲୁ, ସତ କହିଲୁ, ମୁଁ ଟିକେ ଜାଣିଥାଏ।
ଆଉ ହଁ ହଉ, ତୁ ମତେ ପଇସା ଦେଲେ ମୁଁ ତୋ ପାଇଁ ଆଳୁ 4 ବସ୍ତା କିଣିଦେବି।
କଣ କରନ୍ତି କିଲୋ?
ଆଉ ତାପରେ ତୁ ବେପାର କରିବୁ ଆଉ।
ସତ?
ହଁ।
ଲାଭ ବାହାରିବ?
ହଁ, ଲାଭ ମାନେ ଆଉ 100ରୁ 100 ପୁରା।
ତାହେଲେ ମୁଁ 500 ଟଙ୍କା ନେଇକି ଏଥିରେ ସବୁ କିଣିକି ଆଣିବି।
500 ଟଙ୍କାରେ କଣ ହବ?
ଆଉ କେତେ ଟଙ୍କାର ହବ?
ତୁ ଦବୁ ଟୋଟାଲି ମତେ 5000 ଟଙ୍କା ଦବୁ, ଆଉ 5000 ଟଙ୍କା ସାମାନ ଆଣିବୁ।
ନାଇଁ, ନାଇଁ, ତୁ ମୋର ମାରିକି ଖାଇଦେବୁ। ମୁଁ 500 ଟଙ୍କା ନେଇକି ଯିବି, କିଣିକି ଆଣିବି, ବେପାର କରିବି।
ଶଳା ଜାଣିଦେଲା ରେ।